ନମସ୍କାର, ଜୟ ଜଗନ୍ନାଥ। ଗଣିତ ବହିର ଆଜି ଆମେ ଦେଖିବା 2C ହେଲା। 2Cର ଅନୁଶୀଳନୀ କରିବା ପୂର୍ବରୁ ଆମେ ଟିକେ ବୁଝିଦେବା କ'ଣ ସବୁ ଅଛି ପାଠ୍ୟକ୍ରମ, ତାପରେ ଆମେ ଯାଇ 2C କରିବା ହେଲା। ଆଚ୍ଛା, ପ୍ରଥମେ କ'ଣ ଆରମ୍ଭ ହେବ? 2B ପରେ ଆସିଲା ସଂଖ୍ୟା ଖେଳ। ଆଜି ଆମେ ଦେଖିବା କ'ଣ ଲେଖି ସଂଖ୍ୟାର ବିସ୍ତାରିତ ରୂପ। ବିସ୍ତାରିତ ରୂପକୁ କହନ୍ତି କ'ଣ? General form of the number. ଏବେ କ'ଣ କରିଛି ନା, ମନେକର ଆମେ ଲେଖୁଛନ୍ତି 52। ଆମେ 52 କେମିତି ଜାଣୁଛନ୍ତି? 52 ଯଦି ଲେଖିବା ଆମେ କ'ଣ ଛୋଟବେଳୁ ଜାଣିଛନ୍ତି, ଏଇ ଘରଟା ହେଉଛି ଏକକ ଘର ଆଉ ଏଇ ଘରଟା ହେଉଛି ଦଶକ ଘର, ଏଇଟା ଜାଣିଛନ୍ତି। ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି ଏଇ ସଂଖ୍ୟାଟି 1 ଦ୍ୱାରା ଗୁଣା ହେଇଛି, ଏଇ ସଂଖ୍ୟାଟା ଦଶକ ମାନେ 10 ଦ୍ୱାରା ଗୁଣା ହେଇଛି। ବୁଝିଗଲା? ଦୁଇଟା ମିଶିକି 52 ହେଇଛି। ତା ଅର୍ଥ 5ଟା କେତେ ଦ୍ୱାରା? ଦଶକ ଘରେ ଥିବାରୁ 10 ସହିତ ଗୁଣା ହେଇଛି, ଯୁକ୍ତ ଦୁଇଟା ଏକ ଘର ଥିବାରୁ 1 ସହିତ ଗୁଣା ହେଇଛି। ତାହେଲେ 5 50 ପ୍ଲସ୍ ଯୁକ୍ତ 2 ସମାନ 52। ବୁଝିହେଲା? ତ ବିସ୍ତାରିତ ରୂପ ହେଉଛି ଆମେ ଏଇଭଳିଆ ଲେଖିବା, ଯେଉଁ କେତେରେ ଗୁଣା ହେଇକି କେଉଁ ଘରେ କେତେରେ ଗୁଣା ହେଇଛି ହେଲା। ସଂକ୍ଷିପ୍ତ ରୂପ ହେଲା 52। ଯଦି ମୁଁ କହିବି 49, କ'ଣ ହେବ ନା ଏକକ ଘରେ ହେଉଛି 9 ଆଉ ଦଶକ ଘରେ ହେଉଛି 4। ତାହେଲେ ବିସ୍ତାରିତ ରୂପ ହେବ କ'ଣ? 4 ଗୁଣନ 10 ଦଶମ ଘରେ ଥିବାରୁ ଯୁକ୍ତ 9 ଗୁଣନ 1। ତାହେଲେ 4 10 40 ଯୁକ୍ତ 9 ସମାନ 49। ତାହେଲେ ବିସ୍ତାରିତ ରୂପ କେତେ ହେଲା? 4 ଗୁଣନ 10 ଯୁକ୍ତ 9 ଗୁଣନ 1। ବୁଝିହେଲା? କୌଣସି ସଂଖ୍ୟାର ବିସ୍ତାରିତ ରୂପ ତା ସ୍ଥାନୀୟ ମାନ ନେବ। ଏ 496, ଏକକ ଘରେ କେତେ ଅଛି? 6, ଦଶକ ଘରେ 9, ଶତକ ଘରେ 4। ଶତକ ମାନେ କ'ଣ? 100। ତାହେଲେ 4 ଗୁଣନ 100 ଯୁକ୍ତ 9 ଗୁଣନ 10 ଯୁକ୍ତ 6 ଗୁଣନ 1। ବୁଝିହେଲା? ଯେଉଁ ସ୍ଥାନୀୟ ମାନ ଥିବ ସେଇଟାରେ ସେଇ ହିସାବରେ ଗୁଣିଦେବ ହେଲା। ଏଇଟାକୁ କୁହାଯାଏ ବିସ୍ତାରିତ ରୂପ। ବୁଝିହେଲା ପ୍ରାଞ୍ଜଳ ଭାବରେ? ଆଚ୍ଛା, ସେ ଆସି ପଚାରିଛି 25ର ବିସ୍ତାରିତ ରୂପ କରିବ। କ'ଣ କରିବ? 2 ଗୁଣନ 10 ଯୁକ୍ତ 5 ଗୁଣନ 1 ବା 5 ଖାଲି, 7 ଗୁଣନ 10 ଯୁକ୍ତ 3 ଗୁଣନ 1 ବିସ୍ତାରିତ ରୂପ, 5 ଗୁଣନ 100 ଯୁକ୍ତ 6 ଗୁଣନ 10 ଯୁକ୍ତ 9 ଗୁଣନ 1 ବିସ୍ତାରିତ ରୂପ। ବୁଝିହେଲା? ସ୍ଥାନୀୟ ମାନ ହିସାବରେ ବିସ୍ତାର କରି ଲେଖିଲ ହେଲା। ଏଠି କ'ଣ ଲେଖିଛି? ଏଟାକୁ ସଂକ୍ଷିପ୍ତ ଭାବରେ ଏବେ କ'ଣ ସଂଖ୍ୟାକୁ ଲେଖ, ବ୍ୟାପକ ରୂପରେ ଲେଖା ହେଇଛି। ତା 10 ଗୁଣନ 5 କେତେ ହେଲା? 50 ଯୁକ୍ତ 6, ତାହେଲେ ସମାନ ହେଇଗଲା 56। ସଂଖ୍ୟାଟି କେତେ ହେଲା? 56। ଏଠି କେତେ ଅଛି? ଦଶମ ଘରେ ହେଉଛି 7। ଆଗେ ଲେଖିଦେବା 700 ପ୍ଲସ୍ 10 ଯୁକ୍ତ 8, ତାହେଲେ 718 ହେଲା। ଏବେ ଦେଖିବା 10 ପି କ୍ୟୁ ଆଉ ଆର୍, ତାହେଲେ ହେଉଛି କ'ଣ କ'ଣ ହେବ? ପି କ୍ୟୁ ଦଶମ ଘରେ ଅଛି ହେଲା, ଯୁକ୍ତ ଆର୍। ବୁଝିହେଲା ନା ନାଇଁ? ବୁଝିହେଲା ନା ନାଇଁ? କାରଣ ଦଶମ 10 ଗୁଣା ହେଇଛି ନା, 10 ମୁଁ ବାହାରକୁ ନେଇଗଲି, ଦଶମ ଘରେ ରଖିଲେ ପି କ୍ୟୁକୁ ହେଲା, ପି ଯୁକ୍ତ କ୍ୟୁ ହେବ ଦଶମ ଘରେ ଯୁକ୍ତ ଆର୍। ମନେ ରହିଲା? 10କୁ ବାହାରକୁ ନେଇଗଲି, ପି ଯୁକ୍ତ କ୍ୟୁ ଯୁକ୍ତ ଆର୍ ହେଲା। ତାହେଲେ ଦଶମ ଘରେ ରହିଲା ପି ଯୁକ୍ତ କ୍ୟୁ, ଏକ ଘରେ ରହିଲା ଆର୍। ବୁଝିଗଲା? ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଖେଳ ଦେଖିବା। ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ମନେକର ନେଇଛି ସେ କ'ଣ 49। ସଂଖ୍ୟାର ବିନିମୟ କରିବ, 9ଟା ଏପଟକୁ ଆସିବ, 4ଟା ସେପଟକୁ ଯିବ, ତା ମାନେ 94। ସ୍ଥାନ ବିନିମୟ ଦ୍ୱାରା ଉତ୍ପନ୍ନ ହୋଇଥିବା ସଂଖ୍ୟାକୁ ନେଇ ପ୍ରଥମ ସଂଖ୍ୟା ସହିତ ମିଶାଅ, ତାହେଲେ 49 ଯୁକ୍ତ 94 ସମାନ 143 ହେଲା। ସେଇ ସମଷ୍ଟିକୁ 11 ଦ୍ୱାରା ଭାଗ କର। 11 କଲେ 11 କେ 11, 3 3 11 3 33, 13 ପଡ଼ିଲା, ଭାଗଶେଷ 0। ତମେ ଏବେ କହିପାରିବ କ'ଣ ଭାଗଶେଷ ନାହିଁ ବୋଲି। କେମିତି ହେଲା? ଆଶ୍ଚର୍ଯ୍ୟ କଥା। କ'ଣ ହେଇଛି ନା ମୁଁ ଗୋଟେ ଫାଷ୍ଟ ଗୋଟେ ସଂଖ୍ୟା କହିଲି, ମନେକର ସଂଖ୍ୟାଟି ହେଉଛି 10 ଏ ପ୍ଲସ୍ ବି, ତା ବ୍ୟାପକ ରୂପ ସଂଖ୍ୟାଟା ହେଉଛି ଏ ବି, ଦଶମ ଘରେ ହେଉଛି ଏ ଆଉ ଏକ ଘରେ କିଏ ଅଛି? ବି ହେଲା। ତାହେଲେ ଏ ବି ସଂଖ୍ୟା ମୁଁ କ'ଣ କଲି? ସଂଖ୍ୟା କହିଲି, ତାମାନେ 49 ଯେଉଁଟା ହେଲା, ତାକୁ ବ୍ୟାପକ ଅର୍ଥ ହେଲା 10 ଏ ପ୍ଲସ୍ ବି। ପୁଣି ତାକୁ ଯେତେବେଳେ ଓଲଟେଇ ଦେବି 10 ବି ପ୍ଲସ୍ ଏ, ଦୁଇଟାକୁ ମିଶେଇଲି, କେତେ ହେଲା? 10 A plus A plus 10 B plus B, ତାମାନେ ହେଇଗଲା କେତେ? 11 A plus 11 B। ତାହେଲେ ପୁଣି କ'ଣ 11 କମନ୍ ନେଇଗଲେ କ'ଣ ହେଇଗଲା? 11 ବାହାରକୁ ନେଇଗଲେ ଏ ଯୁକ୍ତ ବି। ମୁଁ ପୁଣି ତାପର ଷ୍ଟେପ୍ରେ କ'ଣ କହିଛି? 11 ଦ୍ୱାରା ଭାଗ କର। ତାହେଲେ ଆ ଦ୍ୱାରା 11 ଭାଗ କଲେ କ'ଣ ହେବ? ଏ ପ୍ଲସ୍ ବି ଖାଲି ରହିଲା ନା ନାହିଁ? ତାହେଲେ 11 ଭାଗ ହେଇପାରୁଛି।
ବୁଝିପାରିଲ ନା ନାଇଁ? ତ ସଂଖ୍ୟା ସମଷ୍ଟି 11 ଦ୍ୱାରା ଭାଗ କଲେ ଭାଗଫଳ, ଭାଗ କଲେ ଭାଗଫଳ ଭାବିଥିବା ସଂଖ୍ୟା ଦ୍ୱୟର ସମଷ୍ଟି ସହିତ ସମାନ ଏବଂ ଭାଗଶେଷ 0, ଏ ଆଉ ବି। ହେଲା, ତାହେଲେ ତୁମେ କହିପାରିବ, ମନେକର 49 ମୁଁ ଭାବିଛି, ତାପରେ କହିବ ଯେ ତାକୁ ଓଲଟେଇକି ଲେଖ 94, ତାକୁ ମିଶାଇ ଦିଅ 143, 11 ଭାଗ କର। ମୁଁ କିନ୍ତୁ ତୁମ ଭାଗଫଳ ଭାଗଶେଷ କହିପାରିବି। କ'ଣ ହେବ? ସବୁ କ୍ଷେତ୍ରରେ ଭାଗଫଳ ହେବ ସଂଖ୍ୟା ଦୁଇଟାର ମିଶ୍ରଣ, ଏ ଯୁକ୍ତ ବି। ତାହେଲେ 4 ଯୁକ୍ତ କେତେ? 9 ସମାନ 13 ହେଲା, ଆଉ ଭାଗଶେଷ ହେବ 0। ମନେ ରହିଲା? ସେଇଟା ଏଇ କଥା ହିଁ କହିଛି ଏଇଠି। ହେଲା, ଏଇ ଅଙ୍କ କୌତୁକରେ ଖେଳିଲେ ତୁମେ ଯାହା ସବୁବେଳେ ସଂଖ୍ୟା ଦୁଇଟାର ସମଷ୍ଟି ମିଶାଇଦେଲ, ସେଇଟା ହେଉଛି ସଂଖ୍ୟା ଦୁଇଟା, ସେଇଟା ହେଉଛି ଭାଗଫଳ। ହେଲା, ଏବେ ଦେଖିବା ସେଇ ଖେଳ ହିସାବରେ ତୁମେ ତୁମର ଦେଖିବ, 27କୁ ପରୀକ୍ଷା କରି ଦେଖ, 39, 64 ଆଉ 78କୁ। ହେଲା, ଦ୍ୱିତୀୟ ଖେଳ ଖେଳିବା। ଗୋଟେ ସଂଖ୍ୟା ଭାବ, ମନେକର ସଂଖ୍ୟାଟା 29, କ୍ରମ ବିନିମୟ କର 92। ଉତ୍ପନ୍ନ ହେଉଥିବା ବିନିମୟ ସଂଖ୍ୟା ପ୍ରଥମକୁ ନେଇ ସଂଖ୍ୟା ଦ୍ୱୟର ଅନ୍ତର୍ଫଳ ସ୍ଥିର କର। ତାମାନେ ଏଇଟା ବଡ଼ କିଏ? 92। 92 ଫେଡ଼ାଣ 29 ସମାନ କେତେ ହେଲା? 63 ହେଲା। ହେଲା, ଏବେ ଅନ୍ତର୍ଫଳକୁ 9 ଦ୍ୱାରା ବିଭାଜ୍ୟ କର। 9 9 ସତା ହେଉଛି 63 ହେଲା, ଏବଂ ଭାଗଶେଷ 0 ରହିଲା। ତୁମେ କ'ଣ ଭାବିଲ? ଏଠୁ କ'ଣ ଜଣାପଡ଼ିଲା? ଦେଖ, ପ୍ରଥମ ସଂଖ୍ୟାଟି ହେଉଛି 10 ଏ ପ୍ଲସ୍ ବି, ସ୍ଥାନ ପରିମେୟ କଲେ 10 ବି ପ୍ଲସ୍ ଏ। ଏଇ 10 ବି ପ୍ଲସ୍ ଏରୁ 10 ଏ ପ୍ଲସ୍ ବିକୁ ମୁଁ ଫେଡ଼ିଲି ଯେତେବେଳେ କ'ଣ ଏଇଟା କମ୍ ହେଇଥିବ ବି ଠାରୁ। ହେଲା, ଫେଡ଼ାଣ ଫଳ କେତେ ହେଲା? 9 ଯଦି ମୁଁ ବାହାରକୁ ନେଇଗଲି, ବି ମାଇନସ୍ ଏ ଅନ୍ତର୍ଫଳ। ତ 9 ଦ୍ୱାରା ଯେତେବେଳେ ମୁଁ ଭାଗ କରିବାକୁ କହିବି, 9 9 କଟିଗଲା, ଏ ମାଇନସ୍ ବି ରହିବ। ହେଲା, ତାହେଲେ ଭାଗଫଳ କ'ଣ? ଏ ମାଇନସ୍ ବି ହିଁ ରହିବ। ବୁଝିହେଲା? ତ ସଂଖ୍ୟା ଦ୍ୱୟର ଅନ୍ତର୍ଫଳ 9 ଦ୍ୱାରା ଭାଗ କଲେ ଭାଗଫଳ ଭାବିଥିବା ସଂଖ୍ୟା ଦ୍ୱୟର ଅନ୍ତର୍ଫଳ ସହିତ ସମାନ ହେବ। ମନେ ରହିଲା? ତାହେଲେ ଅନ୍ତର୍ଫଳ କେତେ? ମୁଁ କେତେ ଭାବିଥିଲି? ଭାବିଥିଲି କେତେ? 29। 29 ଭାବିଥିଲି। 29 ସଂଖ୍ୟା ଦ୍ୱୟର ଅନ୍ତର୍ଫଳ କେତେ? ବଡ଼ରୁ ସାନ ଫେଡ଼ି ଦିଅ, 7, 9 ସତା 63 ହେଇଛି ନା ନାଇଁ? ଦେଖ, ଏଇଠି 63 ହେଇଥିଲା, ଭାଗଫଳ 7 ପଡ଼ିଲା ନା ନାଇଁ? ହେଲା, ବୁଝିପାରିଲ? ଏଇଟା ବି ଗୋଟେ ଅଙ୍କ କୌତୁକ। ତାର ତୁମେ 17, 21, 96 ଆଉ 37 ନେଇକି ନିଜେ ନିଜେ ଦେଖିବ, କିଛି କରିବାର ନାହିଁ, ବହୁତ ସହଜ କଥା। ଏବେ ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଭାବ, ମୁଁ ମନେକର 349 ଭାବିଲି, ତାକୁ ଓଲଟେଇ ଦିଅ, 943 ହେଇଗଲା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କର। 943ରୁ ଏଟା ବିୟୋଗ କଲି, ହେଲା 500, 594 ହେଲା। ଏବେ ବିୟୋଗ ଫଳକୁ 99 ଦ୍ୱାରା ଭାଗ କର। ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଦୁଇ ଅଙ୍କ ବିଶିଷ୍ଟ 99ରେ ଭାଗ କର। ଭାଗ କଲେ କ'ଣ? ଭାଗଫଳ 6 ରହିଲା। କ'ଣ ଆଦରୁ ଆମେ ବୁଝିଲେ? ଆଗରେ ନେଇଯିବା। ଆମ ସଂଖ୍ୟାଟି କେତେ ହେବ? ଯେତେବେଳେ ତିନି ଅଙ୍କ ବିଶିଷ୍ଟ ନେଉଛନ୍ତି, ପୁରା ବାଁ ସାଇଡ଼୍ରେ ଯେଉଁଟା ରହିବ ସେଇଟା ହେଉଛି ଶତକ ଘର, 100 ଗୁଣା ହେଇଥିବ। 100 ଏ ପ୍ଲସ୍ 10 ବି, ଏଇଟା ଦଶମ ଘର, ଏଇଟା ହେଉଛି ଏକକ ଘର। ପୁଣି ତାକୁ ଓଲଟେଇ ଦେଲେ ତାହେଲେ 100 ସି 10 ବି ଏ, ଏ ଦୁଇଟାକୁ ଫେଡ଼ି ଦିଅ। ଫେଡ଼ିଲେ କେତେ? 99 ବାହାରକୁ ନେଇଗଲେ ଏ ମାଇନସ୍ ସି। ତାହେଲେ 99 ହରିବାକୁ ଆମେ କହିଛନ୍ତି, 99 ହରିଦେଲେ ସି ମାଇନସ୍ ଏ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ହେଲା। ତ ଆମେ ଜାଣିଲେ ଯେ 99 ଦ୍ୱାରା ଭାଗ କଲେ ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ କୌତୁକରେ କ'ଣ ହେବ, ତାର ଯେଉଁ ଭାଗଫଳଟା ଅନ୍ତର୍ଫଳ ସହିତ ସମାନ ହେଲା। ବୁଝିଗଲା? ତୁମେ ସଂଖ୍ୟା ନିଜେ ନେଇକି ଦେଖିପାରିବ ଅନ୍ତର୍ଫଳ 3 4 3 4 9 ଆମେ ନେଇଥିଲେ। ଏ ଆଉ ସିର ଅନ୍ତର୍ଫଳ, ଏ ହେଉଛି କେତେ? 3, ସି ହେଉଛି 9। 9ରୁ 3 ଗଲେ କେତେ? 6 ହେଲା ନା ନାହିଁ? ବୁଝିପାରିଲେ? ମଝି ସଂଖ୍ୟା ନୁହଁ, ଶତ ଘର ସଂଖ୍ୟା ଆଉ ଏକ ଘର ସଂଖ୍ୟା ହେଲା। ମନେ ରହିଲା? ସେ ଦୁଇଟାର ଫେଡ଼ାଣ ଫଳ, ଶତ ଘର ସଂଖ୍ୟା ଆଉ ଏକ ଘର ସଂଖ୍ୟାର ଲେଖିଛି। 99 ଦ୍ୱାରା ଭାଗ କଲେ ଭାଗଫଳ ଶତ ଘର ଓ ଏକ ଘର ସ୍ଥାନୀୟ ଅଙ୍କ ଦ୍ୱାରା କ'ଣ ଅନ୍ତର୍ଫଳ ହେବ। ଆ ଦେହରେ ମଝି ଅଙ୍କର କିଛି ମୂଲ୍ୟ ନାହିଁ। ତାମାନେ ଆଉ 3 9 ଫେଡ଼ିଦେଲେ 6 ହେଉଛି। ଏଇଭଳିଆ ତୁମେ କେତେ 132, 469, 543, 901ର ଦେଖିବ। ଆଉ କିଛି ବଡ଼ କଥା ନାହିଁ, ଏଇଟା ନିଜେ ନିଜେ ଖାଲି ଧାରା ହିସାବରେ କରିବା କଥା। ପୁଣି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ 3 4 7। ଏଇ ଅଙ୍କ ତ୍ରୟକୁ ନେଇ ତିନୋଟି ଅଙ୍କ ଗଠନ କର। ମୁଁ ଗୋଟେ 2 3 7 ନେଲି, 7 2 3 ଓଲଟେଇ ଦେଲି, 3 7 2 ହେଲା। ତାକୁ ମିଶାଇ ଦିଅ, ମିଶାଇ ଦେଲେ 1332 ହେଲା। ତାକୁ 37ରେ ହର, 37 ହରିବା ଦ୍ୱାରା 36 ହେଲା। ମନେ ରହିଲା? ଏବେ କ'ଣ କରିବା ଆମେ ଦେଖିବା କେମିତି ଏଇଟା ହେଉଛି କୌତୁକ ନା। ଫାଷ୍ଟ ସଂଖ୍ୟାଟା ହେଉଛି କେତେ?
ଶତ ଘର, ଦଶ ଘର, ଏକ ଘର, ପୁଣି ଓଲଟେଇ ଦେଲି, ଶତ ଘର, ଦଶ ଘର, ଏକ ଘର, ଦୁଇଟା ମିଶାଇ ଦିଅ। ମିଶାଇଲା ପରେ କେତେ ବାହାରିଲା? 111। 111 ବାହାରକୁ ନେଲି। 111ଟା କେତେ ହେବ? 37 ଗୁଣନ 3 ହେଲା। 37 ଗୁଣନ 3। ତାହେଲେ ମୁଁ ଯେତେବେଳେ 37 ଦ୍ୱାରା ଭାଗ କରିବି, ତାହେଲେ କ'ଣ ହେବ? ଇଏ ଆଉ ରହିବ କେତେ ନା 3 ଏ ଯୁକ୍ତ 3 ବି ଯୁକ୍ତ 3 ସି ହେଲା, ବା ଏ ବି ସି ତିନିଟାକୁ ମିଶାଇକି ତାର 3 ଗୁଣ ସହିତ ସମାନ। ତାହେଲେ ମୁଁ ସଂଖ୍ୟାଟା ନେଇଥିଲି କେତେ? ସଂଖ୍ୟାଟା ନେଇଥିଲି 2 3 7। ତାକୁ ମିଶାଇ ଦିଅ, 7 3 10, 2 12, 12 ଗୁଣନ କେତେ? 3, 12 ତିରି କେତେ? 36 ହେଲା ନା ନା? ବୁଝିପାରିଲ? ଦେଖ, ସଂଖ୍ୟା ତ ମିଶିକି ହେଉଛି କେତେ? 37 ଦ୍ୱାରା ଭାଗ କଲେ ଭାଗଫଳ ସଂଖ୍ୟାର 3 ଗୁଣ ହେବ। ହେଇଛି ନା ନାଇଁ? ଆଚ୍ଛା, ସେଇଭଳିଆ ତୁମେ ଅନ୍ୟ ପ୍ରଶ୍ନ ବି ନେଇକି କ'ଣ ଉଦାହରଣ ନେଇକି କରିପାରିବ, ହେଲା, ନିଜେ କରିପାରିବ। ଏଇଟା କେତେ? 4 1 7 6 3 2 1 2 3 9 3 7। ତୁମେ ଦେଖିବ ଯେ ଏ କ'ଣ, ମନେକର 3 2 5 6 ଗୁଣନ 3 ଗୁଣ 18 ହେଉଥିବ, ହେଲା। ଏଠି ସେଇଭଳିଆ 9 7 3 10 9 19, 19 ଗୁଣନ 3 ସେତିକି ହେବା ଦରକାର, ହେଲା। ଆଚ୍ଛା, ଇଏ ଦେଇଛି ନିମ୍ନ ସଂରଚନା ଦେଖି ଅତି କମ୍ରେ ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ବହୁତ ମଜାଦାର କଥା। 7 ଗୁଣ 9, ଏଠି 9 ଦେଖ, ଗୋଟେ ଗୋଟେ ଘର ବଢ଼ିଛି। 9 ଗୋଟେ ଏକ ଗୋଟିଏ ଥିଲା, ଏଠି ଦୁଇଟା ଅଛି, ଏଠି ତିନିଟା ଅଛି, ଏଠି ଚାରିଟା ଅଛି, ତାହେଲେ ଏଠି ପାଞ୍ଚଟା ହେବ। 1 2 3 4 5 ଗୁଣନ 7 ଗୋଟେ ଥିଲା, ଦୁଇଟା, ତିନିଟା, ଚାରିଟା, ଏଠି ପାଞ୍ଚଟା, 1 2 3 4 5 ହେଲା। ଇଏ ହେବ କେତେ? ଗୁଣି ଦିଅ ତୁମେ, ଗୁଣିଲେ ତୁମେ ଜାଣିପାରିବ କେତେ ହେବ, ହେଲା। ଦେଖ, 3 ଅଙ୍କ ଥିଲା ବେଳକୁ ଏଠି ଦୁଇଟି, ଏଠି 4 ଅଙ୍କ ଥିଲା ବେଳକୁ ଏଠି ତିନୋଟି, ହେଲା। ତାପରେ ଏଠି କେତେ ଅଛି? 5 ଅଙ୍କ ଅଛି, ତାହେଲେ ଏଠି ଚାରିଟି ହେବ। 1 2 3 4 ହେଲା। 6କୁ 6 ରହିଲା। ଏଠି ଗଲେ ଖାଲି 2 ସଂଖ୍ୟା କେତେଟା ଅଛି? ଏଠି ଯେତିକି 7ଟା ସଂଖ୍ୟା ଅଛି, ତାହେଲେ ଚାରିଟା 2 ହେବ। 1 2 3 4, 3କୁ 3 ରହିଲା। ତୁମେ ନିଜେ ଗୁଣିକି ଦେଖ କ୍ୟାଲକୁଲେଟରରେ, ହେଲା, ଏଇଟା ହେଉଥିବ। ସେଇଭଳିଆ ତୁମେ ଆଉ ଗୋଟେ କ'ଣ 6ଟା ସଂଖ୍ୟା ନେବ, ଲେଖିପାରିବ ଧ୍ୟାନ ଦେଇକି, ତୁମେ ଧ୍ୟାନ ଦେଲେ ଜାଣିପାରିବ। ଏଠି କ'ଣ 4 ସବୁଆଡ଼େ ସମାନ ଅଛି, କିଛି କରିବାର ନାହିଁ। 2 1 7 8, 2 1 9 7 8, 2 1 9 9 7 8, 2 1, ତାହେଲେ 2 1 ରହିଲା, 9ଟା 1 2 3 ଥିଲା, 4 ହେଇଯିବ, 7 8 ରହିଲା, ଗୁଣନ 4, ଏଠି କେତେ ହେବ? 8 7 9 9 9, ଆଉ ଗୋଟେ 9 1 2। ବୁଝିପାରିଲ? 9 ଗୋଟେ ଗୋଟେ ବଢ଼ୁଛି, ଦେଖୁନା, ଏଠି ଗୋଟେ ଗୋଟେ ବଢ଼ୁଛି, 1 2 ସମାନ ରହୁଛି, 8 7 ସମାନ ରହୁଛି, ଖାଲି 9ଟା ବଢ଼ୁଛି। ଏଠି 0ଟା 9 ଥିଲା, ଏଠି ଗୋଟେ 9 ହେଲା, ଏଠି 2ଟା 9 ହେଲା, ଏଠି 3ଟା 9 ହେଲା, ଏଠି 4ଟା 9 ହେବ। 8 7 ସେଭଳିଆ ରହିଲା, 1 2 ସେପଟେ ରହିଲା, ହେଲା। ଏଭଳିଆ ଆଉ ପର ଅଙ୍କ ବି ତୁମେ ଲେଖିପାରିବ, ପର ଧାଡ଼ିଟା ଲେଖିପାରିବ। ଖାଲି ଧ୍ୟାନ ଦିଅ କ'ଣ ପରିବର୍ତ୍ତନ ହେଉଛି, ସେଇ ହିସାବରେ ତୁମେ ଆଖି ବନ୍ଦ କରିକି ସୂଚେଇ ପାରିବ, ହେଲା। ଏବେ ଦେଖିବା ବିଭାଜ୍ୟତା ପରୀକ୍ଷା। ବିଭାଜ୍ୟତା ମାନେ କେମିତି ଇଏ ଅନ୍ୟ ଦ୍ୱାରା ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରୁଛି। ମନେକର କୁହାଯିବ ଯେ ସଂଖ୍ୟାକୁ 10 ଦ୍ୱାରା ବିଭାଜ୍ୟ କରିବା ପାଇଁ କ'ଣ ସୂତ୍ର ନା, ସୂତ୍ରଟି ହେଉଛି ସିଧା ତଳକୁ ପଳେଇବ, ହେଲା। ଯେଉଁ ସଂଖ୍ୟାର 10 ଦ୍ୱାରା ହେଉଛି, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଅଛି ସିଏ 10 ଦ୍ୱାରା ବିଭାଜ୍ୟ। ମନେ ରଖ ଧାଡ଼ିଏ କଥା, ଯେଉଁ ସଂଖ୍ୟାର ଏକକ ଘରେ 0 ଅଛି ସିଏ 10 ଦ୍ୱାରା ବିଭାଜ୍ୟ, ସରିଲା, ହେଲା। 5 ଦ୍ୱାରା ବିଭାଜ୍ୟ କ'ଣ? ପୁରା ତଳକୁ ପଳେଇବ, ଲେଖା ଅଛି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥିବ ସିଏ 5 ଦ୍ୱାରା ବିଭାଜ୍ୟ, ହେଲା। ତାମାନେ ଏଇଠି ଏକକ ଘରେ 0 ଆଉ 5 ଥିବ। ଆମେ ଜାଣିଥିଲେ 10 ଦ୍ୱାରା ବିଭାଜ୍ୟ ହେଲେ କ'ଣ ଏକକ ଘରେ ଖାଲି 0 ଥିବା ଦରକାର, ବୁଝିହେଲା? 2 ଦ୍ୱାରା ବିଭାଜ୍ୟ, ଯେଉଁ କୌଣସି ସଂଖ୍ୟାର ଏକ ଘରେ 0 2 4 6 8 ଥିବ ସିଏ 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଠି ଦେଖ ଗୋଟେ କଥା ଇଣ୍ଟରେଷ୍ଟିଂ କଥା କ'ଣ ନା, 0 ଯଦି ଥିବ ସିଏ 2 ଦ୍ୱାରା ବିଭାଜ୍ୟ ହେଇପାରିବ, 5 ଦ୍ୱାରା ବିଭାଜ୍ୟ ହେଇପାରିବ, 10 ଦ୍ୱାରା ବିଭାଜ୍ୟ ହେଇପାରିବ, ହେଲା। ଆଉ ଯଦି 5 ଥିବ ଏକକ ଘରେ ସିଏ କେବଳ 5 ଦ୍ୱାରା ବିଭାଜ୍ୟ ହେଲା, ହେଲା। 2 ଦ୍ୱାରା ହେଇପାରିବନି କି 10 ଦ୍ୱାରା ହେଇପାରିବନି। ଆମେ ଏପର୍ଯ୍ୟନ୍ତ ଯାହା ଜାଣିଲେ। ଏବେ ଦେଖିବା 3 ଦ୍ୱାରା ବିଭାଜ୍ୟ କ'ଣ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ବା 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ କେମିତି ଜାଣିବା ନା, କୌଣସି ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜିତ ହେଲେ ସିଏ 9 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜିତ ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜିତ। ତା ଅର୍ଥ କ'ଣ? ମନେକର 27, ଆର ଅଙ୍କ କେତେ ହେଲା? 2, ଆଉ ଗୋଟେ ଅଙ୍କ ହେଲା 7, ମିଶିକି କେତେ ହେଲା? 7 ଯୁକ୍ତ 2 ହେଉଛି 9। 9ଟା 9 ଦ୍ୱାରା ବିଭାଜ୍ୟ ନା ନାହିଁ? ହଁ, ହେଇପାରିବ। ତାହେଲେ ଏ ସଂଖ୍ୟାଟି କ'ଣ 9 ଦ୍ୱାରା ବିଭାଜ୍ୟ। ଆଚ୍ଛା, 9 କ'ଣ 2 7 ମିଶିକି 9, 9ଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ? 3 3 9, ହଁ। ତାହେଲେ 27ଟି 3 ଦ୍ୱାରା ବିଭାଜ୍ୟ। ମନେ ରହିଲା? ଆଉ ଗୋଟେ ଉଦାହରଣ ନେଉଛି, ମନେକରେ 15, 5 1 6, 6ଟା 9 ଦ୍ୱାରା ବିଭାଜ୍ୟ କି ନାହିଁ? ମାନେ କ'ଣ ଭାଗଶେଷ 0 ରହିବା ଦରକାର, କାରଣ 6 ସାନ ହେଇଯାଉଛି। ହେଲା, ତ ଇଏ ଦଶମିକରେ ହେଇପାରିବ, କିନ୍ତୁ କ'ଣ ଆମେ ଯେଉଁ ସରଳ ବିଭାଜନ କରନ୍ତି ସେଥିରେ ହେଇପାରିବନି। କିନ୍ତୁ 6ଟା 3 ଦ୍ୱାରା ବିଭାଜ୍ୟ, ହଁ ହେଇପାରିବ, କାରଣ 3 ଦୁନେ 6। ତାହେଲେ 15ଟି ହେଉଛି 3 ଦ୍ୱାରା ବିଭାଜ୍ୟ, କିନ୍ତୁ କ'ଣ 9 ଦ୍ୱାରା ବିଭାଜ୍ୟ ନୁହେଁ। ମନେ ରହିଲା? କାରଣ 9 କେ 9, 9 ଦୁନେ 18। ବୁଝିହେଲା? ବୁଝିପାରିଲ? ହେଲା, ସାଧାରଣ କଥାଟେ। ଆଚ୍ଛା, ଏବେ ଦେଖିବା 9 ଦ୍ୱାରା ବିଭାଜ୍ୟ ଗଲା। ଏବେ 11 ଦ୍ୱାରା ବିଭାଜ୍ୟର ଆମେ ସୂତ୍ର ଦେଖିବା। ଯେଉଁ 11 ଦ୍ୱାରା ବିଭାଜ୍ୟ, ଖାଲି ମନେ ରଖିବ, ଗୋଟେ ଖାତା କରିଦେବ ଯେଉଁଥିରେ ଲେଖିବ କି ୟା ଦେହରେ କ'ଣ ନିୟମ ଏଇଆ, ଆଉ ଉଦାହରଣ ଗୋଟେ ବି ପକାଇଦେବ। ଆଚ୍ଛା, ଯେକୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କ ଓ ଅଯୁଗ୍ମ ସ୍ଥାନୀୟ ଅଙ୍କର ସମଷ୍ଟିର ଅନ୍ତର ଯଦି 11 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ମନେକରେ 33, ଯୁଗ୍ମ ସ୍ଥାନ କେତେ? 3। ଅଯୁଗ୍ମ ସ୍ଥାନ କେତେ? 3। ସେମାନେ ଅନ୍ତର୍ଫଳ କେତେ? 3 ଫେଡ଼ାଣ 3 ସମାନ 0। 0ଟା ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେଲା, ତା ମାନେ 33ଟା କ'ଣ 11 ଦ୍ୱାରା ବିଭାଜ୍ୟ ହେଲା। ଆଉ ଗୋଟେ ଉଦାହରଣ ନେବା, 56 ହେଲା, 56। 11 ଦ୍ୱାରା। ଏବେ ଦେଖିବା 56 ଗୋଟେ ଉଦାହରଣ ହେଲା। 56 କ'ଣ କରିବା? ଅଯୁଗ୍ମ ସ୍ଥାନ, ଯୁଗ୍ମ ସ୍ଥାନ, ଅଯୁଗ୍ମ ସ୍ଥାନ, ତାର ଅନ୍ତର 5 6ର ଅନ୍ତର କେତେ ହେଉଛି? -1 ବା 6ରୁ 5, ବଡ଼ୁ ସାନ ସବୁବେଳେ ଫେରିବା, 1 ହେଲା। 1ଟା କ'ଣ 11 ଦ୍ୱାରା ବିଭାଜ୍ୟ ହେବନି, ତାହେଲେ 56ଟା 11 ଦ୍ୱାରା ବିଭାଜ୍ୟ ହେବନି। ମନେ ରହିଲା? ବୁଝିପାରିଲ? ସବୁବେଳେ ଉଦାହରଣ ନେଇକି ବୁଝିବ, ହେଲା। ନା ଆଉ ଗୋଟେ ବଡ଼ ସଂଖ୍ୟାଟେ ନେବା କି? ଏଇଠି ମନେକର ଗୋଟେ ବଡ଼ ସଂଖ୍ୟାଟେ ନେଇଛି, ହେଲା। ତାହେଲେ ଏଠି ଯୁଗ୍ମ ସ୍ଥାନ କେଉଁଠି ହେଲା? 0 ଆଉ 1 ମିଶିକି କେତେ ହେଲା? 0 ଯୁକ୍ତ 1 ସମାନ 1। ଅଯୁଗ୍ମ ସ୍ଥାନ ହେଲା 9, ଆଉ ଗୋଟେ ଅଯୁଗ୍ମ ସ୍ଥାନ ହେଲା 3, 9 3 ହେଲା 12। 12 ଫେଡ଼ାଣ 1 ସମାନ 11। 11ଟା 11 ଦ୍ୱାରା ବିଭାଜ୍ୟ, ହଁ, କାରଣ ଭାଗଫଳ 1, ଭାଗଶେଷ 0। ମନେ ରହିଲା? ମନେ ରହିଲା? ଭାଗଫଳ 1, ଭାଗଶେଷ 0। ତେଣୁକରି ତା ଦେହରେ କ'ଣ ହେବ? ଭାଗଫଳ 1 ଆଉ ଭାଗଶେଷ 0 ରହିଲା, ବିଭାଜ୍ୟ ହେଇଗଲା, ଭାଗଶେଷ 0 ରହିଲା। ତା ଅର୍ଥ ହେଉଛି 1209 11 ଦ୍ୱାରା ବିଭାଜ୍ୟ ହେଲା। ହେଲା, ଦେଖ ଲେଖିଛି। ଏବେ ଆଉ ଗୋଟେ ଉଦାହରଣ ଦେଖିବା। ତମେ ବହି ଦେଖ ନା, ମୁଁ ଯାହା କହୁ ଶୁଣ, ହେଲା। ଆଚ୍ଛା, ଯୁଗ୍ମ ସ୍ଥାନ କେଉଁଠି? 3, 5, 7, 2, 3 ହେଲା। 3 ଯୁକ୍ତ 2 ଯୁକ୍ତ 7 ଯୁକ୍ତ 5 ଯୁକ୍ତ 3 ହେଲା, ଯୁକ୍ତ 3 ମିଶିକି କେତେ ହେଲା? ସମାନ 20। ଅଯୁଗ୍ମ ସ୍ଥାନ କେତେ ନା କେତେ? 8 ଯୁକ୍ତ 2 ଯୁକ୍ତ 4 ଯୁକ୍ତ 1 ଯୁକ୍ତ 5, ଆଉ ଯେଉଁଗୁଡ଼ା ଛାଡ଼ିକି ରହିଲା ଇଏ ମିଶିକି ହେଲା 20। 20 ଫେଡ଼ାଣ 20, ଅନ୍ତର ହେଉଛି 0। ମୁଁ କହିଥିଲି 0 ସମସ୍ତଙ୍କ ଦ୍ୱାରା, 0 ଦ୍ୱାରା, 0 ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେଇପାରେ। 0 ବିଭକ୍ତ ହେଲା 0 ହେଲା। ତାମାନେ ଆମେ କ'ଣ ଜାଣିଲେ? ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। କାରଣ କ'ଣ? ଅଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକର ସମଷ୍ଟି ଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକର ସମଷ୍ଟିର ବିୟୋଗ ଫଳ କାହା ଦ୍ୱାରା? 11 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁକରି ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ମନେ ରହିଲା? ତୁମେ ଏଇଟା ଚେକ୍ କରିବ, ସାଙ୍ଗେ ସାଙ୍ଗେ ତୁମେ ଚେକ୍ କରିଦେଇପାରିବ। କେତେ ଅଛି? 3 1 4, ଇଏ ବି 3 1 4, ମିଶି କେତେ ହେଲା? 4 ଫେଡ଼ାଣ 4 ସମାନ 0। ଇଏ 11 ଦ୍ୱାରା ବିଭାଜ୍ୟ ହେଇପାରିବ, ହେଲା, କାରଣ 0 ସମସ୍ତଙ୍କ ଦ୍ୱାରା ବିଭାଜ୍ୟ। ଏଠି ଦେଖିବା, 4 4 8, କ'ଣ ଯୁଗ୍ମ ସ୍ଥାନ ଅଯୁଗ୍ମ ସ୍ଥାନ ହେଉଛି 6 1 7 1 8, 8 ଫେଣା 8 0, ଏଟା ବି 11 ଦ୍ୱାରା ବିଭାଜ୍ୟ ହେବ। ଏଠି ଦେଖିବା, ଯୁଗ୍ମ ଘର 5 2 7 1 8 ଫେଡ଼ାଣ, ଏଠି ହେଉଛି 5 0 3 5 3 8, 8 ଫେଣା 8 0 0 0 ସମସ୍ତଙ୍କ ଦ୍ୱାରା ବିଭାଜ୍ୟ, ତେଣୁକରି ଇଏ ବି 11 ଦ୍ୱାରା ବିଭାଜ୍ୟ ହେଇଗଲା। ଆଉ ଏଟା ଦେଖିବା, ଯୁଗ୍ମ ଘର ହେଉଛି 1 4 1 5 3 8, ଅଯୁଗ୍ମ ଘର ହେଉଛି 2 2 5 2 7 2 9। ଆଉ ଥରେ ମୁଁ ଭଲ ଭାବରେ ଦେଖିଦେବି, 1 4 1 4 1 5 3 8 2 2 0 5 5 2 7 2 9, 8 9ର ଅନ୍ତର ହେଉଛି କେତେ? 1 ହେବ। 9ରୁ 8 ଗଲେ କେତେ? 1। 1 11 ଦ୍ୱାରା ବିଭାଜ୍ୟ ନୁହଁ, ତ ଏଟା 11 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। ଏଠି ଦେଖିବା, 3 3 6 5 11, ଏଟା ହେଲା 9 4 13 7 20 2 22, 22 ମାଇନସ୍ 11, 2ରେ 1 ଗଲେ 1, 2ରେ 1 ଗଲେ 11, 11 ଦ୍ୱାରା ବିଭାଜ୍ୟ, ହଁ, ତାହେଲେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ବୁଝିହେଲା? ବୁଝିହେଲା? ଆଚ୍ଛା, ଏବେ କ'ଣ ଲେଖିଲେ ନା 11 ଗୁଣନ 11 121, 11 ଗୁଣନ 11 1331 ହେଲା। ଉତ୍ପନ୍ନ ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖିଲେ ମଧ୍ୟ ସଂଖ୍ୟାଟି ଅପରିବର୍ତ୍ତିତ ରହେ, ଯେତେବେଳେ 11 ନିଜ ସହିତ ଗୁଣା ହେଇଥିବ, ଯେତେ ଥର ଗୁଣା ହେଇଥିବ, ହେଲା। ଆଚ୍ଛା, ଗୁଣଫଳର ଅଙ୍କମାନଙ୍କ ସମଷ୍ଟି ଯଥାକ୍ରମେ, ଏଠି କ'ଣ 1 1 ହେଉଛି 2, ଏଠି ହେଲା କେତେ? 1 ଯୁକ୍ତ 2 1 ଯୁକ୍ତ 1 କେତେ? 2 2 4, 2 2 2 ବାର 3, 3 3 6 7 8, 2 2 ବାର 3 ହେଲା। ତ ସେ କ'ଣ ହେଇଛି? ଯୁଗ ଗୁଣଫଳର ଅଙ୍କମାନଙ୍କ ସମଷ୍ଟି ଯଥାକ୍ରମେ 2ର କ'ଣ ଘାତାଙ୍କ ଭାବରେ ଲେଖି ହେବ, ହେଲା। 2ର ଘାତାଙ୍କ 1, 2ର ଘାତାଙ୍କ 2, 2ର ଘାତାଙ୍କ 3, 2ର ଘାତାଙ୍କ 4, ଏମିତି କରି ଲେଖିବ। ମନେ ରହିଲା? ବୁଝିହେଲା? ତାହେଲେ ଉତ୍ପନ୍ନ ସଂଖ୍ୟା ଯଦି 11କୁ ନିଜ ସହିତ ଯେତେ ଥର ଗୁଣିବ, ଉତ୍ପନ୍ନ ସଂଖ୍ୟାକୁ ଓଲଟେଇ ଲେଖିଲେ ବି ସେଇଆ, ଯେଉଁ ପଟରୁ ଦେଖିଲେ ବି ସେଇଆ। ଆଉ ସେମାନଙ୍କର ଯେଉଁ ଅଙ୍କ, ଯେଉଁ ଗୁଣଫଳଟି ବାହାରିଲା, ସେମାନେ ଅଙ୍କମାନଙ୍କର ସମଷ୍ଟି 2ର ଘାତାଙ୍କ ହିସାବରେ ବଢ଼ି ଚାଲିବ। ପ୍ରଥମଟା ହେବ 2.2 ଉପରେ 1, 2 ଉପରେ 2, 2 ଉପରେ 3, 2 ଉପରେ 4, 2 ଉପରେ 5, ଏମିତି ଚାଲିବ। ବୁଝିଗଲା ପ୍ରାଞ୍ଜଳ ଭାବରେ? ଆଚ୍ଛା, ଏବେ ଦେଖିବା 2Cର କ'ଣ ଦେଇକି ଦେଖ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଏଠି କ'ଣ ଲକ୍ଷ୍ୟ କରୁଛ ତମମାନେ? ଧ୍ୟାନ ଦେଇକି ଦେଖ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। 2C, 1 ଗୁଣନ 9 ଯୁକ୍ତ 1। ଦେଖ, ଏଇଠି 1 ପରେ 2 ଆସିଲା, 2 ପରେ 3 ଆସିଲା। ଆମେ ଯଦି ପରବର୍ତ୍ତୀ ଦୁଇ ଧାଡ଼ି ଲେଖିବା, କ'ଣ ହେବ? ପ୍ଲସ୍ 4 ପ୍ଲସ୍ 5। ଏଟା ଗୋଟେ ଧାଡ଼ି, ଏଟା ଗୋଟେ ଧାଡ଼ି ମୁଁ ଲେଖୁଛି। ଆଚ୍ଛା, ତା ପୂର୍ବରୁ ହେଲା 9 ସବୁବେଳେ ଅଛି, ତାହେଲେ ମୁଁ 9 ଖାଲି ଲେଖିବି। 9କୁ 9, 9କୁ 9 ରହିଲା, ତା ପୂର୍ବରୁ ଗୁଣନ ଚିହ୍ନ। 1 ଜାଗାରେ କେତେ? 1 ପରେ 1 2 ହେଇଗଲା, ତାପରେ 1 2 3 ହେଇଗଲା, ତାହେଲେ କ'ଣ ହେଇଯିବ? 1 2 3 4। ଚତୁର୍ଥ ଧାଡ଼ି ହେବ କ'ଣ? 1 2 3 4। ପଞ୍ଚମ ଧାଡ଼ି କ'ଣ ହେବ? 1 2 3 4 5। ବୁଝିହେଲା ନା ନାଇଁ? ଏଇଠି ତଳେ ଲେଖିଦେବ, 1 2 3 ପରେ 4 ଆସିଲା, ଗୁଣନ 9 ଯୁକ୍ତ 3 ପରେ 4 ସମାନ କେତେ ହେଇଯିବ? 1 1 1, କାରଣ 1 ବଢ଼ି ଚାଲୁଛି। ଏଠି ତିନିଟା 1 ଦେଲା, ଏଠି ଚାରିଟା 1 ହେବ, ଆଉ ଗୋଟେ ଶୂନ ରହିବ। ହେଲା, 3 ନମ୍ବର ଧାଡ଼ିରେ ତିନିଟା 1, 4 ନମ୍ବର ଧାଡ଼ିରେ ଚାରିଟା 1 0, 5 ନମ୍ବର ଧାଡ଼ିରେ ପାଞ୍ଚଟା 1 0। ତା ଅର୍ଥ ମନେ ରହିଲା? ତାହେଲେ ଏଠି କେତେ ହେବ? 1 1 1 1, ଚାରିଟା ପାଞ୍ଚଟା 1 0। ଏଠି ହେବ 1 1 1 1, ଚାରିଟା 1 0। ବୁଝିହେଲା? ଏଠି ଦେଖ, ସେଇଭଳିଆ ଇଣ୍ଟରେଷ୍ଟିଂ କଥା କ'ଣ? 1 ପରେ 1 2, ତାପରେ 1 2 3, ତାପରଟା କ'ଣ ହେବ? 1 2 3 4, ଗୁଣନ 8କୁ 8 ରହିଲା। 1 ପରେ 2 ହେଉଛି, 3 ହେଉଛି, ଏଠି କ'ଣ 4 ହେଇଯିବ। 9 8 7 6, କମି କମି ଯାଉଛି। ସେଇଭଳିଆ ତାପର ଲାଇନ୍ଟା କ'ଣ ହେବ? 1 2 3 4, ପୁଣି 5 ହେଇଯିବ, ଗୁଣନ ସେଇ 8 ରହିଲା, ଯୁକ୍ତ 4 ଜାଗାରେ କେତେ ହେବ? 5 ହେବ। ଉତ୍ତର କେତେ ହେବ? 9 8 7 6 5, ଗୋଟେ ଗୋଟେ କମୁଛି। ବୁଝିହେଲା ନା ନାଇଁ?
ଆଚ୍ଛା, ଏଇଠି ଦେଖ, ଏଗୁଡ଼ା ସିନା ତୁମେ ଧ୍ୟାନ ଦେଲ। ଏଠି ଦେଖ, ଏଠି ଗୋଟେ ଜିନିଷ ଆମେ ଦେଖିପାରୁଛନ୍ତି କ'ଣ? ଏଠି ଶୂନ କିଛି ନଥିଲା। ଏଠି ଗୋଟେ ଦ୍ୱିତୀୟ ଧାଡ଼ିରେ ଗୋଟେ ଶୂନ ହେଲା, ତୃତୀୟ ଧାଡ଼ିରେ ହେଉଛି ଦୁଇଟା ଶୂନ ହେଲା, ଚତୁର୍ଥ ଧାଡ଼ିରେ କ'ଣ ତିନିଟା ଶୂନ ହେଇପାରିବ। ହେଲା, ବୁଝିହେଲା? ଆଉ ଗୋଟେ କଥା କ'ଣ ଲକ୍ଷ୍ୟ କରୁଛନ୍ତି ନା, ଏଇ ଯେଉଁ ସଂଖ୍ୟା ଯେଉଁଟା ସହିତ ଏଠି ଗୁଣା ହେଉଛି, ସେ ସଂଖ୍ୟାଟା କ'ଣ ରିପିଟ୍ କରୁଛି ବା ପରିବର୍ତ୍ତିତ ହେଉଛି। ବୁଝିଲ? ତାହେଲେ 6 89 706 ଭିତରେ କିଛି ତୁମେ ଦେଖିପାରୁଛ କି? କିଛି ବି କୌଣସି ରିଲେସନ୍ ନାହିଁ। ଏଇଠି ବହୁତ ଲୋକ ଉତ୍ତରମାଳା ଦେଖିକି କନଫ୍ୟୁଜ୍ ହେଉଛନ୍ତି। ହେଲା, ମୁଁ ଏ 6 ଜାଗାରେ ଯଦି 3 ବି ଲେଖିଥାନ୍ତି, 3 ଗୁଣନ 11 କେତେ ହେବ? 33। 3 ରିପିଟ୍ ହେଲା ନା ନାହିଁ? 3 ଜାଗାରେ ଏଠି ଇଏ ଯେଉଁ 6 ନେଇଛି, ମୁଁ 6 ନେବିନି, ମୁଁ 7 ନେବି। 7 ଗୁଣନ 11 ପ୍ରଥମଟା 77, ରିପିଟ୍ ହେଲା ନା ନାହିଁ? ତେଣୁକରି ଏଇ ସ୍ଥାନର କୌଣସି ଭ୍ୟାଲୁ ନାହିଁ। ଯେଉଁଭଳିଆ ଏଠି 1 ପରେ 1 2 ହେଉଥିଲା, ଆର କିଛି ମୂଲ୍ୟ ଥିଲା, ଏଠି ସେମିତି କୌଣସି କ'ଣ କହିଲ ରିଲେସନସିପ୍ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। 89 ଜାଗାରେ ଯଦି ମୁଁ 11 ବି ନେବି, ମୋର କୌଣସି ଅସୁବିଧା ହେବନି। ତୁମେ ଦେଖୁନା, ମୁଁ 89 ଜାଗାରେ ମନେକରେ 89 ସେ ନେଇନଥାନ୍ତା, ମନେକର ସେ ନେଇଥାନ୍ତା 50, 50 ଗୁଣନ 101 କେତେ ହେବ ଦେଖ, ମୁଁ ଦେଖୁଛି, କାଲକୁଲେଟରରେ ମୁଁ ଗୁଣି ଦେଉଛି। 50 ଗୁଣନ 101, 50 ଗୁଣନ 101 କେତେ ହେଲା? 50 50 50 50। ଦେଖ, ରିପିଟ୍ ହେଲା ନା ନାହିଁ? ଏଠି ଯେଉଁ 89 89 ରିପିଟ୍ ହେଉଥିଲା, ଏଠି 50 50 ରିପିଟ୍ ହେଲା ନା ନାହିଁ? ତାମାନେ ଆମେ ଜାଣିଲେ ଯେ ଏଇ ଯେଉଁ ସଂଖ୍ୟା ଏଠି ପକେଇଛି ବହିରେ, ତାର କୌଣସି ଭ୍ୟାଲୁ ନାହିଁ, ମାନେ ତା ଭିତରେ କୌଣସି ସାମଞ୍ଜସ୍ୟ ନାହିଁ। ତ ଲୋକମାନେ ଭାବିବେ, 6 ପରେ 89, 89 ପରେ 706 କେମିତି ହେଲା, ତାପରେ କ'ଣ ହେବ? ସେମିତି କିଛି ନାହିଁ। ଯେଉଁଭଳିଆ ଉପରେ ଜଣାପଡ଼ୁଥିଲା କି 1 ପରେ 1 2 ହେଉଛି, ପୁଣି 1 2 ପରେ 1 2 3 ହେଉଛି, ପୁଣି ମୁଁ ଜାଣିପାରିବି 1 2 3 4, ଏଠି ସେମିତି କିଛି ଜାଣିହେବନି। 5 6 ଜାଗାରେ ଯଦି 7 ପକାଇବ, ସେମ୍ ଉତ୍ତର ରିପିଟ୍ ହେବ। 89 ଜାଗାରେ ତୁମେ 50 ବି ପକେଇ, ମୁଁ ତୁମକୁ ଦେଖେଇଲି, 50 50 ରିପିଟ୍ ହେଉଛି। ତୁମେ ଯେତେ ପକାଉନା, 89 ଜାଗାରେ 98 ପକା, 98 ଗୁଣନ 101 କେତେ ହେବ ଦେଖୁନା। 98 ଗୁଣନ 101 କେତେ ହେଉଛି? 98 98 ହେଉଛି, 98 98 ହେଉଛି। ତେଣୁକରି ଏ କୌଣସି ସଂଖ୍ୟାର କୌଣସି ଭ୍ୟାଲୁ ନାହିଁ। କେବଳ ଗୋଟେ ଜିନିଷ କ'ଣ, ଏଠି ଏକ ଅଙ୍କ ଥିଲା, ଏଠି ଦୁଇ ଅଙ୍କ ଥିଲା, ଏଠି ତିନି ଅଙ୍କ ହେଇଛି। ମୁଁ ଏଇଟା ଚାରି ଅଙ୍କ ଗୋଟେ ଲେଖିବି। ଚାରି ଅଙ୍କ ତୁମେ ପକାଇ ଦେଉନା, 7 ଜାଗାରେ 7 0 6 0 ପକାଇ ଦିଅ, କିଛି ଅସୁବିଧା ନାହିଁ। ଏବେ ଦେଖ, ନିଜେ କର। 7 0 6 0 ଗୁଣନ କେତେ ହେବ? ଏକରେ ସେଠି ଦୁଇଟା ଶୂନ ନା, ଏଠି ତିନିଟା ଶୂନ ହେବ। 1 1 2 ତିନିଟା ଶୂନ 1 ମିଶିଲେ ହେଉଛି କ'ଣ? ତୁମେ ଦେଖିବ, ତା ଉତ୍ତର ହେଉଛି 7 0 6 0 7 0 6 0, ସେଇ ରିପିଟ୍ ହେବ। ହେଲା, ତୁମେ ଯେକୌଣସି ଚାରି ଅଙ୍କ ଗୋଟେ ସଂଖ୍ୟା ନେଲି, ତୁମେ ଏବେ ଗୋଟେ ପାଞ୍ଚ ଅଙ୍କ ସଂଖ୍ୟା ନିଅ, କୌଣସି ଅସୁବିଧା ନାହିଁ। ବୁଝିପାରିଲ? ଏଟାରେ କୌଣସି ସାମଞ୍ଜସ୍ୟ ନାହିଁ। ଯିଏ ଯାହା ପକାଇବ, ସେଥିପାଇଁ ସମସ୍ତଙ୍କ ଉତ୍ତର ଏପଟ ସେପଟ ହେଉଛି। ମୁଁ ଦୁଇ ତିନିଟା ଭିଡ଼ିଓ ଦେଖୁଥିଲି ଯେଉଁଠି ଲୋକମାନେ ଟିକେ କନଫ୍ୟୁଜ୍ ହେଉଛନ୍ତି। କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ୟା ଭିତରେ କିଛି ସାମଞ୍ଜସ୍ୟ ନାହିଁ। ମନ ଇଚ୍ଛା ମୁଁ ତୁମକୁ କୌଣସି ବି ସଂଖ୍ୟା ନେଇକି ଏକ ଅଙ୍କ ଦୁଇ ଅଙ୍କ କରି ଦେଖେଇଲି, ତେଣୁକରି ଓରି ହେବାରେ କିଛି ନାହିଁ। ହେଲା, 7, ଏଠି ଗୋଟେ ତିନି ଅଙ୍କ ଅଛି, ଚାରି ଅଙ୍କ ପକେଇବି। ଚାରି ଅଙ୍କ 3 4 5 6 କରିଦେବି। ଯା, 3 4 5 6, 1 0 0, ତିନିଟା ଶୂନ 1, କାରଣ ଦୁଇଟା ଶୂନ ଥିଲା, ତିନିଟା ଶୂନ। ମୋର ଉତ୍ତର ହେବ କେତେ ନା 3 4 5 6, 3 4 5 6। ଆଖି ବନ୍ଦ କରି ଲେଖିବ। ସେଇଭଳିଆ ମୁଁ ମୋର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେବି, 1 2 3 4 5, କେତେ? ଚାରି ଅଙ୍କ ପରେ ପାଞ୍ଚ ଅଙ୍କ ଆସିବ, କାରଣ ଦୁଇ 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 ଧାଡ଼ି କହିଛି। 1 2 3 4 5 ଗୁଣନ 1ରେ 1 2 3 ଚାରିଟା ଶୂନ 1 ପକେଇବି, ମୋର ଉତ୍ତର ଆସିବ 1 2 3 4 5, 1 2 3 4 5। ଦେଖୁନା, ନିଜେ ଗୁଣିକି ଦେଖ। ହେଲା, କୌଣସି ସାମଞ୍ଜସ୍ୟ ନାହିଁ, ସେଥିପାଇଁ ତୁମେ କେବେ ବି ଓରି ହେବ ନାହିଁ। ଉତ୍ତରମାଳା ଦେଖିକି କ'ଣ ତୁମମାନେ ଡରିଯିବନି ଯେ ହଁ, କ'ଣ ହେଲା ଏଇଟା, କାହିଁକି ଆମର ଉତ୍ତର ଆମେ ଜାଣିପାରୁନୁ, କେମିତି ହେଲା। ବହୁତ ସହଜ କଥା। ହେଲା, ବୁଝିହେଲା? ଆଚ୍ଛା, ଆଉ କ'ଣ ନା ଏଟା ସରିଲା। ଏଟା ସରିବା ପରେ ଡି ଦେଖିବା। 1 2 ମିଶିକି 3 ହେଲା, 1 2 3 ଯାଇଥିଲା, 4 5 6 7 8 ହେଲା, 9 10 11 12 13 14 15 ହେଲା। ଏବେ କ'ଣ ହେବ? 16 17, ମୁଁ ତଳେ ଲେଖୁଛି, 16 ଯୁକ୍ତ 17 ଯୁକ୍ତ 18 ଯୁକ୍ତ 19 କେତେ ଅଙ୍କ? ଏଠି ଚାରି ଅଙ୍କ ଥିଲା, ଚାରିଟା ଥିଲା, ଏଠି ପାଞ୍ଚଟା, 20 ସମାନ। ଏଠି ତିନିଟା ଥିଲା, ଆପରେ ଚାରିଟା ହେବ। 20 ପରେ କେତେ? 21, 22 ଯୁକ୍ତ 23। 23 ସରିଗଲା। ଏବେ ଲେଖିବ ଏଠି 24 ଯୁକ୍ତ 25 ଯୁକ୍ତ 26 ଯୁକ୍ତ 27 ଯୁକ୍ତ 28 ଯୁକ୍ତ 29। ସେ କ'ଣ ହେଇଯିବ? 30 ଯୁକ୍ତ 31 ଯୁକ୍ତ ନା, ଏଠି ତିନି ଅଙ୍କ ଥିଲା, ଦେଖ ତିନିଟା ଥିଲା, ଏଠି ଚାରି ହେବ। 23, 24, 24 ହେଲା। ଏଠୁ 25, 26, 27, 28, 29, ଇଏ ହେବ 30। ତୁମେ ଏଠି ପକାଇଦେବ 31, 32, 33 ଯୁକ୍ତ 34 ଯୁକ୍ତ 35, ପାଞ୍ଚଟା କରିବ। ହେଲା, ବୁଝିଗଲା? ଏଠି ଗୋଟେ ଥିଲା, ଏଠି ଦୁଇଟା ଅଙ୍କ ଦେଖ ଅଛି, ଏଠି ତିନିଟା ଅଙ୍କ, ତାପରଟା ଚାରିଟା ଅଙ୍କ ରହିବ ନା ନାହିଁ? 21, 22, 23, 24। 24 ସାରିଲା ପରେ ଆଉ କେତେ ପଡ଼ିବ? 25, 26, 27, 28, 29, 30, ପାଞ୍ଚ ଅଙ୍କ ବିଶିଷ୍ଟ। ବୁଝିହେଲା? ଯଦି ଆଉ ଥରେ କନଫ୍ୟୁଜ୍ ହେଉଛୁ, ମୁଁ ଆଉ ଥରେ କ୍ଲିଅରଲି କହୁଛି। ଦେଖ, 1, 2, ଏଠି 3 ହେଲା, ଏଠି ଦୁଇଟା ଅଙ୍କ ମିଶିଲା, ଏଠି ଗୋଟେ ହେଲା, ଏପଟେ ତିନିଟା ହେଲା, ଏପଟରେ 1, 2, 3, ଚାରିଟା ଅଛି। ମୁଁ ଏବେ ପାଞ୍ଚଟା ଏପଟରେ ଲେଖିବି। ତାହେଲେ 15 ଠାରୁ ଆରମ୍ଭ କରି ପାଞ୍ଚଟା ଲେଖିବି, ମାନେ କେତେ ହେଲା? 16 ଯୁକ୍ତ 17 ଯୁକ୍ତ 18 ଯୁକ୍ତ 19 ଯୁକ୍ତ 20, ପାଞ୍ଚଟା ଲେଖିଲି। ତାପରେ ଏଠି ଯେଉଁ ତିନିଟା ଅଙ୍କ ଅଛି, ମୋର ଏବେ କେତେ ହେବ? ଚାରିଟା ଅଙ୍କ ହେବ। 20 ପରେ ଏଠି ଲେଖିଲି 21, ଏଠି ଲେଖିଲି 22, ଏଠି ଲେଖିଲି 23, ଏଠି ଲେଖିଲି 24, ଚାରିଟା ଅଙ୍କ, ତିନି ପରେ ଚାରିଟା ହେଲା। ଇଏ ଗୋଟେ ଧାଡ଼ି ଗଲା। 24 ଯେତେବେଳେ ଛାଡ଼ିଲି, ପୁଣି ଲେଖିବି କ'ଣ? 25 ଯୁକ୍ତ 26 ଯୁକ୍ତ 27 ଯୁକ୍ତ 28 ଯୁକ୍ତ 29 ଯୁକ୍ତ 30। କେତେ ଅଙ୍କ ହେଲା? ତିନି ତିନି ଛଅଟା ଅଙ୍କ, ଉପରେ ପାଞ୍ଚଟା ଅଙ୍କ ଥିଲା। ଆଚ୍ଛା, 30 ପରେ ପୁଣି କ'ଣ ଲେଖିବି? ଏଠି ଲେଖିବି 31, 32, 33, 34, 35, କାରଣ ଏଠି ଚାରିଟା ଅଙ୍କ ଥିଲା, ଏବେ ପାଞ୍ଚଟା ଅଙ୍କ ଲେଖି ପାଞ୍ଚଟା ପର୍ଯ୍ୟନ୍ତ। ବୁଝିଗଲା? କିଛି ନାହିଁ, ଆରାମସେ ତୁମେ ଲେଖିପାରିବ, ଖାଲି ବୁଝିବା ଦରକାର କ'ଣ ହେବ ହେଉଛି। ହେଲା, ଇ ଦେଖିବା। ଏଠି କ'ଣ? ଏକ ଏକ ମିଶିକି କେତେ ହେଲା? ଦୁଇ ହେଇଛି। ପୁଣି ଦୁଇ ଏକ ମିଶିକି ଏଠି ତିନି ଲେଖିଲା, ଦୁଇ ଏକ ମିଶିକି ତିନି ଲେଖିଲା, ଏକ ଏକ ଖାଲି ଫାଡ଼ି ହେଇକା ଯାଉଛି। ତିନି ଏକ ମିଶିକି ଚାରି, ତିନି ତିନି ମିଶିକି ଛଅ, ତିନି ଏକ ମିଶିକି ଚାରି। ତ ମୁଁ ଏଠି ଯଦି ଲେଖିବି, ଏକ ଲେଖିବି, ଚାରି ଏକ ମିଶିକି କେତେ ହେବ? ପାଞ୍ଚ। ଛଅ ଚାରି ମିଶିକି କେତେ ହେବ? 10। ପୁଣି ଛଅ ଚାରି ମିଶିକି ହେବ 10, ଚାରି ଏକ ମିଶିକି ହେବ ପାଞ୍ଚ, ପୁଣି ଏଠି ଗୋଟେ ଏକ ରହିବ। ତାହେଲେ ମୋର କେତେ ହେଲା? 1 5 10, 10 5 1। ବୁଝିହେଲା? ତାପରଟା ପୁଣି କ'ଣ ହେବ? ଏକଟା ବଢ଼େଇକି ଲେଖିଲି, ଅଙ୍କ ତ ଦୁଇ ସାଇଡ଼ରେ ରହିବ। ପୁଣି ପାଞ୍ଚ ଏକ ମିଶିକି ହେବ ଛଅ, ପୁଣି 10 ପାଞ୍ଚ ମିଶିକି ହେଲା 15, 10 10 ମିଶିକି ହେଲା 20, 10 ପାଞ୍ଚ ମିଶିକି ହେଲା 15, ପାଞ୍ଚ ଏକ ମିଶିକି ହେଲା ଛଅ, ଏଠୁ ଏକ ଏକ ରହିଲା। ତାହେଲେ ପୁଣି ହେଇଗଲା କେତେ? 1 6 15 20 15 6 1। ମନେ ରହିଲା? କିଛି ଅସୁବିଧା ନାହିଁ, ସରଳ ସହଜିଆ କଥା। ଏଠି ଦେଖ, 2 to the power 1, ଦୁଇରୁ ପୁଣି କ'ଣ ଲେଖିଛି? 1 to the power 1, ଦୁଇ ଯୁକ୍ତ ଏକ। ଆମେ ଜାଣିଛନ୍ତି a square minus b square କ'ଣ? ଆଚ୍ଛା, ଏଇଟା ତୁମେ ପଢ଼ିବ ଅଷ୍ଟମ, ନବମ, ଦଶ କେବେ ପଢ଼ିବ, ହାଇସ୍କୁଲରେ ହିଁ ପଢ଼ିବ। ତା ଅର୍ଥ ହେଉଛି ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ଏଠି ଏ କେତେ ହେଉଛି? ଦୁଇ ଏକ। ଦୁଇରୁ ଏକ ଗଲେ ବଡ଼ ସଂଖ୍ୟା, ମାନେ ପରବର୍ତ୍ତୀ ସଂଖ୍ୟାରୁ ଯଦି ଆମେ ଭାଗ କରିବା, ଇଏ ସବୁବେଳେ କ'ଣ ହେଉଛି? ଏକ ହେଉଛି। ତା ଅର୍ଥ ଖାଲି ଏ ଯୁକ୍ତ ବି ହିଁ ରହିବ, କାରଣ ଯେଉଁ ସଂଖ୍ୟାରେ ଏକ ଗୁଣିଲେ ଏ ଯୁକ୍ତ ବି ରହିବ। ତା ଅର୍ଥ 2.1, କୌଣସି ପରବର୍ତ୍ତୀ ସଂଖ୍ୟା ସ୍କୋୟାରରୁ ତା ପୂର୍ବବର୍ତ୍ତୀ ସଂଖ୍ୟା ସ୍କୋୟାର କଲେ ସବୁବେଳେ ସଂଖ୍ୟା ଦୁଇଟିର ମିଶ୍ରଣ ହେବ। ହେଲା, ଦୁଇର ସ୍କୋୟାର ମାଇନସ୍ ଏକର ସ୍କୋୟାର, ଦୁଇ ଯୁକ୍ତ ଏକ ତିନି। ପୁଣି ଦୁଇ ପରେ କେତେ ଆସିଲା? ତିନିର ସ୍କୋୟାର ମାଇନସ୍ ଦୁଇର ସ୍କୋୟାର, ତିନି ଦୁଇ ପାଞ୍ଚ, ଚାର ସ୍କୋୟାର ତିନି ଛଅ, ଛଅରୁ ସାତ ଗଲା, ଛଅ ପରେ କେତେ ଆସିବ? ସାତର ସ୍କୋୟାର ଫେଡ଼ାଣ ଛଅର ସ୍କୋୟାର, ସାତ ଯୁକ୍ତ ଛଅ ସମାନ 13। ସେଭଳିଆ ସାତ ପରେ କେତେ ହେବ? ଆଠର ସ୍କୋୟାର ଫେଡ଼ାଣ ସାତର ସ୍କୋୟାର, ଆଠ ଯୁକ୍ତ ସାତ, ଆଠ ସାତ କେତେ ହେବ? 15। ହେଲା? ବୁଝିହେଲା? ବୁଝିହେଲା? କ'ଣ କହିଲି ବୁଝିପାରିଲ? ପ୍ରାଞ୍ଜଳ ଭାବରେ ବୁଝିପାରିଲ? କୌଣସି ଓରି ହେବାର ନାହିଁ, ବହୁତ ଇଜି ଜିନିଷ। ଏବେ ଦେଖିବା, ନିମ୍ନଲିଖିତ ଶୂନ୍ୟ ସ୍ଥାନରେ ଅଙ୍କ ଦୁଇଟି ମୌଳିକ ସଂଖ୍ୟା ପୂରଣ କର, ଯେପରି ଉପର ତଳୁ ହେବ କେତେ? 123। ଆଉ କ'ଣ? ଚିତ୍ର 1ରେ ହେବ 123। ଆଚ୍ଛା, ଆଉ ଥରେ ପଢ଼। ନିମ୍ନ ଶୂନ୍ୟ ସ୍ଥାନ ଶୂନ୍ୟ ବର୍ଗକ୍ଷେତ୍ର ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଟରୁ ମିଶାଇଲେ, ଉପରୁ ବା ତଳୁ ମିଶାଇଲେ ମିଶାଣ ଫଳ 123 ହେବ। ଚିତ୍ର 1ରେ ଏଇଠି ହେବ 123, ଆଉ ଏପଟରେ କେତେ ହେବ? 161। ଆମକୁ ଅଲରେଡ଼ି ଦେଇଛି କେତେ? 83 ଆଉ 29। ମନେ ରହିଲା? ତାହେଲେ 83 29 ରହିଛି। ଆମକୁ ଦୁଇଟା ଘର ମିଶାଇଲେ କେତେ ହେବ? କେତେ? 123 ହେବା ଦରକାର। ମୁଁ କ'ଣ କରିବି? 123ରେ 29 ଫେଡ଼ିବି। ଫେଡ଼ାଣ କଲି ପ୍ରଥମେ, କେତେ ରହିଲା ନା 13ରୁ 9 ହେଲେ 9 4 13, 4 ହେଲା।
9 4 13, ଏଠି 1 10 ନେଇଯାଇଥିଲା, ଏଠି 1ରୁ 2 ଯାଇପାରିବନି, ଲାଗିଲା 1, 11ରୁ 2 ଗଲେ 9 2 11। ତାମାନେ ମୁଁ ଯଦି 29 ଫେରିଲି, ମାନେ ଆଉ ଏଇ ଦୁଇଟା ଘର, ଏଇ ଦୁଇଟା ଘର ମିଶିକି ମୋର କେତେ ହେବ? 94 ହେଲା। ଏଇ ଦୁଇଟା ଘର ମିଶିକି ମୋର ହେବ 94। ପୁଣି ଏ ଦୁଇଟା ଘର ମୁଁ ଦେଖିବି, ଏ ଦୁଇଟା ଘର ମିଶିକି ମୋର କେତେ ହେବ? 123। 123 ଫେଡ଼ାଣ 83, 3 3 ଗଲେ 0, 12ରୁ 8 ଗଲେ 4, 40। ପୁଣି ଏ ଦୁଇଟା ମିଶିକି ହେବ 40 ହେଲା। ତାମାନେ ମୁଁ ଏମିତି ଗୋଟିଏ ସଂଖ୍ୟା ଏଇଠି ପୂରଣ କରିବି ଯେଉଁଟାକି 40ରୁ କମ୍ ହେଇଥିବ। ମନେ ହେଲା? ତା ମାନେ ସଂଖ୍ୟା, ମୌଳିକ ସଂଖ୍ୟା କେତେ ହେବ? ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଆଗେ ବାହାର କର। 11, 13, 17, 19, 19 ପରେ କେତେ? 23, 24, 25, 26, 29, 31, 29, 31, 33, 34, 35, 36, 37, 33, 39, 37। 40 ଭିତରେ ଏତିକି ଅଛି। ତାହେଲେ କେତେ ଅଛି? କେତେ ଅଛି? 11, 13, 17, 19, 23, 29, 31, 37। ଏବେ ମୋତେ ଧ୍ୟାନ କ'ଣ ଦେବାକୁ ପଡ଼ିବ ନା, ଏଇଠି ଦୁଇଟା ସଂଖ୍ୟା ଯେଉଁଟାକି ମିଶିକି 40 ହେଉଥିବେ। ହେଲା? ତାହେଲେ ମୁଁ ଏଇଠି ଦେଖିବି ଏମିତି କେଉଁ ଦୁଇଟା ସଂଖ୍ୟା ଅଛନ୍ତି ଯେଉଁଟା ମିଶିକି ମୋର 40 ହେଉଥିବେ। ଦେଖିବା, ଗୋଟେ 23, ଦେଖ, 37 ହେଇପାରିବନି, 31 ହେଇପାରିବନି, କାରଣ 37ରେ ସବୁଠାରୁ କମ୍ 11 ମିଶାଇଲେ ଅଧିକା ହେଇଯାଉଛି 40 ଠାରୁ। 31, 10, 41 ହୋଇପାରିବନି। 29 ହେଲେ, 29 11 ମିଶାଇଲେ, 29 ଯୁକ୍ତ 11, 9 1 10 0 2 1 3 1 4, 29 ଆଉ 11 ମିଶାଅ, 29 ଯୁକ୍ତ 11, 9 1 10 0 ହେଲେ 2 1 2 1 3 1 4। ତାହେଲେ ଗୋଟେ 29, ଗୋଟେ 11 ହେଲା। ଗୋଟେ 29, 29, ଗୋଟେ ହେଲା 11 ହେଲା। 29 11 ଯଦି ମୁଁ ବାଇଚାନ୍ସ ମୁଁ ଲେଖିଲି 29 ଆଉ 11 ହେଲା, ପୁଣି ମୋତେ କ'ଣ ଦେଖିବାକୁ ପଡ଼ିବ? ଏପଟରେ ପୁଣି 83 ପକାଇବାକୁ ପଡ଼ିବ। ବୁଝି ହେଉଛି ନା ନାଇଁ? ସଂଖ୍ୟାଟା କ'ଣ ସେ ଦେଇନି। ଆଚ୍ଛା, ସେ ଦେଇନି କି ରିପିଟ୍ କରିବ କି ନାହିଁ, କିନ୍ତୁ ମୁଁ ଏଇଟା କରିପାରିବି। ଗୋଟେ ଘର ମୁଁ କରିପାରିବି କେତେ? 83, 11, 29। ଏଠି 29 ପକେଇଲି, ଏଠି 83 ପକେଇଲି, ହେଲା। କିନ୍ତୁ ମୋର ଏଇଠି ରିପିଟ୍ ହେଉଛି, ମୁଁ ବିନା ରିପିଟ୍ରେ କରିପାରିବି ନାହିଁ। ଆଉ ଗୋଟେ ଦେଖିବା। ଆଚ୍ଛା, 29 11 ଛାଡ଼ିଦେ, ଏବେ ଦେଖିବା 23। 23 ଯଦି ନେବି, 23 ଆଉ 17 ଦେଖ ମିଶିଲେ କେତେ ହେବ? 17 23, 7 3 10ରୁ 0 ରଖିନେଲା 1, 2 1 3 1 4। ଗୋଟେ 23 17 ହେଉଛି ନା ନାହିଁ? ପୁଣି ଆଉ ଗୋଟେ କ'ଣ ପକାଇ ପାରିବି ଏଇ ଘର ପାଇଁ? ଦେଖ, ମୁଁ କେତେ ଗୁଡ଼ିଏ ତିଆରି କରୁଛି, ତୁମକୁ ବୁଝଉଛି। 83, ମୁଁ ଏଠି କ'ଣ ପକେଇବି? 23 ପକେଇଲି। ଏ ଯେଉଁ ଘରଟା ମୁଁ ଏମିତି କରୁଛି, ତିନିଟା ଘର ଅଛି ନା। 23 ପକେଇଲି, 23 ଗୋଟେ ପକେଇଲେ ଆରଟା କେତେ ହେବ? 17 ଏଇଠି ଲେଖିବାକୁ ପଡ଼ିବ। ଉପରେ କେତେ ଅଛି ମୋର? ଅଲରେଡ଼ି 29 ଅଛି। ତାହେଲେ 29 23 ମିଶିଲେ କେତେ ହେବ? 29 23 ମିଶି କେତେ ହେବ? 9 3 କେତେ? 29 23, 9 3 9 10 12, 2 ରଖିନେଲା 1, 2 2 4, 1 5, 52। ମୋର ପୁଣି କ'ଣ କେତେ ହେବ ମିଶିକି ଟୋଟାଲି? 123। ତାହେଲେ 123 ଫେଡ଼ାଣ 52 କେତେ ହେବ? 3 2 ଗଲେ 1, 12 7 71। 71 ଗୋଟେ ମୌଳିକ ସଂଖ୍ୟା ନା ନାହିଁ? ହଁ। ତାହେଲେ ଏଟା ବି ମୋର ଗୋଟେ ଆଉ ଗୋଟେ କ'ଣ କୋଠରୀ ହେଲା। ପ୍ରଥମ କୋଠରୀ ହେଇଥିଲା କେତେ? ଏଇଭଳିଆ ଗୋଟେ କୋଠରୀ ହେଇଥିଲା, ଯେଉଁଠିକି କ'ଣ 11 ମଝିରେ ଥିଲା, ଉପରେ 29 ଥିଲା, ତଳେ 83 ଥିଲା। ଆଉ ଗୋଟେ କୋଠରୀ ବି ମୁଁ ବାହାର କଲି, ଯେଉଁଠିକି 29 ଆଉ 17 ହେଲା। ବୁଝିଲା? ମୁଁ ବୁଝଉଛି ଦେଖ, ବହି ଦ୍ୱାରା କାହା ଦ୍ୱାରା ତୁମେ କ'ଣ ଅନୁପ୍ରେରିତ ହେବା ଦରକାର ନାହିଁ। ମୁଁ ଯେଉଁଭଳିଆ ବୁଝଉଛି ବୁଝିବାକୁ ଚେଷ୍ଟା କର, ହେଲା। ଆଚ୍ଛା, ଆଉ ଦେଖିବା ମିଶିକି କେଉଁଟା 40 ହେଇପାରିବ। 19 19 11 ମିଶିକି 9 10 0 1 2 1 3 30 ହେଉନି। 17 23 ହେଲା। 13ରେ କିଛି ହେଇପାରିବ କି? ହେଇପାରିବ ନାହିଁ। 37 13 ହେଇଗଲେ 7 3 10 0 3 ହେଇପାରିବ ନାହିଁ, 31 11 ହେଇପାରିବ ନାହିଁ। ତାହେଲେ କେବଳ ଦୁଇଟି ଚାନ୍ସ ଅଛି। ଗୋଟିଏ ହେଉଛି କ'ଣ ଏମିତି ହେଲା, ଆଉ ଗୋଟେ ହେଲା ଏଇଟା। ବୁଝିହେଲା? ଏବେ ସେଇଭଳିଆ ଆମେ ଦେଖିବା ଏଠି ହେଲା। ଆଚ୍ଛା, ଏଠି କେତେ ହେବ? 161 ହେବ। ମୋ ପାଖରେ କେତେ ଅଛି? 11 ଆଉ 17। ଏପଟରୁ ମୁଁ ଦେଖୁଛି, 11 17 ମିଶେଇଲି, 7 1 8, 1 1 2, କେତେ ହେଲା? 28 ହେଲା। କେତେ ହେଲା? 28। ମୋତେ କ'ଣ 161, 161 ମାଇନସ୍ 28, 11ରୁ 8 ଗଲେ 8, 9, 10, 11, 3, 5ରୁ 2 ଗଲେ 3, ଇଏ ହେଲା 1, 133। ତାହେଲେ ମୋତେ ଏମିତି ତିନିଟା ସଂଖ୍ୟା ଏଠି ଭରିବାକୁ ପଡ଼ିବ ଯେଉଁଟାକି ମିଶିକି 133 ହେବ। ଉପରୁ କେମିତି ଭରିବାକୁ ପଡ଼ିବ ଦେଖିବା। ଏଗୁଡ଼ା କ'ଣ ହେବ? ଏଇ ତିନିଟା ସଂଖ୍ୟା କେତେ ହେବ ନା 43 ଯୁକ୍ତ 17, 7 3 10, 0 ରଖିନେଲା 1, 4 1 5, 1 6, 60। ମୋର କିନ୍ତୁ ହେବାର ଅଛି କେତେ? 161 ଫେଡ଼ାଣ 60 କେତେ ହେବ? 1, 101। ତାହେଲେ ଏମିତି ପୁଣି ତିନିଟା ସଂଖ୍ୟା ଲେଖିବି ଯେମିତି 101 ହେବ। ହେଲା? ତାହେଲେ ମୌଳିକ ସଂଖ୍ୟା ଆମେ ଦେଖିବା। ମୌଳିକ ସଂଖ୍ୟା ଆମେ ଦେଖିବା ଯେଉଁଥିରେ ଯେଉଁ ମୌଳିକ ସଂଖ୍ୟା ତିନୋଟି ମିଶିକି 101 ହେଉଥିବ, ହେଲା, ବା ତିନୋଟି ମିଶିକି ଏପଟରୁ ଯଦି ଦେଖିବି କେତେ ହେଉଥିବ? 133 ହେଉଥିବ। ଉପରୁ ତଳକୁ ଦେଖିଲେ 101 ହେଉଥିବ, କଡ଼କୁ ଦେଖିଲେ 133 ହେଉଥିବ। ତିନିଟା ଘରକୁ 101, ଗୋଟିଏ ଘରକୁ କେତେ? ଯଦି ହାରାହାରି ଆମର ନିଆଯାଏ ତାହେଲେ କେତେ ହେବ? 30 ଭଳିଆ, 33 ଭଳିଆ ପଡ଼ୁଛି। ତାମାନେ କୌଣସି ସଂଖ୍ୟା ଯେଉଁଗୁଡ଼ା କି ମୁଁ ଭରିବି 101, ମାନେ ଉପରୁ ତଳୁ ଏଇଠି 101, ତାହେଲେ କୌଣସି ବି ସଂଖ୍ୟା କେଉଁଟା କ'ଣ ପାଖାପାଖି ତୁମର କେତେ 30 33 ପାଖାପାଖି ହେଇଥିବ। ହେଲା, ମାନେ 30 40 ପାଖାପାଖି ହେଇଥିବ, ଅଧିକା ହେବ ନାହିଁ। କେଉଁଟା ଟିକେ କମ୍, କେଉଁଟା ଟିକେ ବେଶୀ। ଆଚ୍ଛା, ମୁଁ ଦେଖେ କ'ଣ ତିନିଟା ମିଶିକି 101 ମୋର ହେଇପାରୁଥିବ। ମୁଁ ଦେଖେ ଆଗେ, ହେଲା, କେଉଁ ତିନିଟା ମିଶିକି ମୋର 101 ହେଇପାରୁଥିବ। ମୁଁ ଏଇଠୁ ସଂଖ୍ୟା ନେବି। ଗୋଟେ ସଂଖ୍ୟା ମନେକର ମୁଁ ନେଲି 37। ମନେକର ଧରାଯାଉ ମୁଁ ନେଇଛି 37, ହେଲା। 37 ଗୋଟେ ସଂଖ୍ୟା ନେଲି, ଗୋଟେ ନେଲି 37। ଆଉ ଗୋଟେ ସଂଖ୍ୟା କେତେ ନେବି? ମନେକର ମୁଁ ନେଲି 29। 29 ତାହେଲେ ମିଶିକି କେତେ ହେଲା? 9 7 କେତେ? 9 7 କେତେ? 9 7 16, 6 ରଖିନେଲା 1, 3 2 5, 1 6, କେତେ ହେଲା? 66। 66। ମୋତେ କେତେରୁ ଇଏ କରିବାର ଅଛି? 101ରୁ। 101 ମାଇନସ୍ 66 ଗଲା, 11ରୁ 6 ଗଲେ 5, 11ରୁ 6 ଗଲେ 5, 11ରୁ 6 ଗଲେ 5। ପୁଣି ଏଠି କେତେ? ଏଠି କେତେ ଆସିବ? 9, 9ରୁ 6 ଗଲେ 3, 35। 35 ଗୋଟେ ମୌଳିକ ସଂଖ୍ୟା କି? ନୁହେଁ। ତାମାନେ ମୁଁ 37 ଆଉ 29 ନେଇପାରିବିନି। ମନେ ରହିଲା? 37 ଆଉ 29 ମୁଁ ନେଇପାରିବିନି। ମୁଁ ନେବି 37 31 ଦେବା ଦେଖିବା। 37 ଆଉ 31, 7 1 8, 3 3 6, 68। 68 101ରୁ ଗଲେ କେତେ? 101 68, 11ରୁ 8 ଗଲେ 3, 9 6 ଗଲେ 3, 33। ଏଟା ବି ହେବ ନାହିଁ, କାରଣ ଏଇଠୁ ଜଣା ପଡ଼ିଯାଉଛି। ହେଲା, ଏବେ କେତେ? ମୁଁ ଯଦି ମନେକର 37 ନେବି, ଏବେ ଆଉ ଗୋଟେ ନେବି ମନେକର କେତେ, 23 ଗୋଟେ ନେବି। ଦେଖିବା, 37 ଆଉ 23, 7 3 10 0 ରଖିନେଲା 1, 3 2 3 2 5, 1 6, 60। ମୋର 101 ଫେଡ଼ାଣ 60 କେତେ ହେବ? 1 1, 9 6 ଗଲେ 3, 31। ନାଇଁ, 31 ହେବନି, ଏଇଟା 41 ହେଉଛି। କେତେ ହେଉଛି? 41। 41, 41 ଗୋଟେ ମୌଳିକ ନା ନାହିଁ? ହଁ, ହେଲା 41 ମୌଳିକ। ତାହେଲେ ମୁଁ ଗୋଟେ ନେବି 41, ଗୋଟେ ନେବି 37, ଆଉ ଗୋଟେ ନେଇଥିଲି କେତେ? 23। ବୁଝିଲ? ଏଇଟା ଖାଲି ଚେଷ୍ଟା। ତୁମେ ଯେଉଁ ମୌଳିକ ସଂଖ୍ୟାର ଭିତରୁ ଗୋଟେ ଦୁଇଟା ନେଇକି ଟ୍ରାଏ କରୁଥିବ। ତାହେଲେ ମୋର ଗୋଟିଏ ପାଖ ଅଲରେଡ଼ି ପୂରଣ ହେଇଗଲା। ଏବେ ଦେଖିବି ଏପଟ କଡ଼ରୁ କେମିତି ହେବ। ଗୋଟେ 17, ଗୋଟେ 11 ଅଛି। ହେଲା। ଆଚ୍ଛା, ମୋର ଗୋଟେ ବହୁତ ଛୋଟ ଅଛି, ଏଟା ବି ଛୋଟ ଅଛି। ତାହେଲେ ମୁଁ ଗୋଟେ ବଡ଼ 50 ପରେ ଗୋଟେ ସଂଖ୍ୟା ନେଇପାରିବି। ହେଲା, ପୁଣି 50 ପାଖାପାଖି ଗୋଟେ ସଂଖ୍ୟା ନେଇପାରିବି। ତାଠାରୁ ଆଉ ଟିକେ ଛୋଟ ନେଇଗଲେ ମୋର ହେଇଯିବ, କାରଣ 133 କରିବାର ଅଛି। ମୋତେ ଦୁଇଟା ବହୁତ ଛୋଟ ଅଛି, ତେଣୁକରି ଦୁଇଟା ବଡ଼ ନେବି, ଆଉ ଗୋଟେ ଛୋଟ ନେଲେ ମୋର ହେଇଯିବ। ବୁଝିଲ? ଆଚ୍ଛା, 17 11 ମିଶିକି କେତେ ହେଇଥିଲା?
28। 161ରୁ 28 ଯାଇଥିଲା, ମୋର ହେଇଥିଲା କେତେ? 133 ଦରକାର। 133ରୁ ମୁଁ 50 ପାଖାପାଖି ଗୋଟେ ନେବି। କେଉଁଟା ହେଇପାରିବ? 37 ପରେ ହେବ 41, 41 ପରେ ହେବ 43, 43 ପରେ ହେବ 47, 47 ପରେ ହେବ କେତେ? 77, 51, 53 ହେଲା। ଆଉ 53 ପରେ କେତେ ହେବ? 57, 59, 61 ହେଲା। 61 ପରେ ହେଇପାରିବ କେତେ? 63। 63 ହେବ ନାହିଁ। 65, 66, 67, 9 67 ହେଲା। 67, 67, 67, ତାପରେ 69 ବି ହେବ ନାହିଁ। 71 ହେବ କି? 73 ହେବ, 72 ହେବନି, 71 ହେବ। ହେଲା। ଆଚ୍ଛା, ମୁଁ ଏବେ କ'ଣ ଗୋଟେ ସଂଖ୍ୟା ପୁଣି ଟ୍ରାଏ ନେବି। ମନେକର ସଂଖ୍ୟାଟି ନେଲି 73, ଗୋଟେ ବଡ଼ ସଂଖ୍ୟାଟି ନେଲି। ହେଲା, ତାହେଲେ 73 ଗଲେ 133ରୁ କେତେ ହେବ? 133 ଫେଣାନ 73। ଏଇଟା ବୁଝିବାକୁ ଚେଷ୍ଟା କର, କେମିତି ହେଉଛି ବୁଝିବାକୁ ଚେଷ୍ଟା କର। ତାହେଲେ 3 3 ଗଲେ 0, 13 ଗଲେ 7 6 13 ହେଲା 60। ପୁଣି ଏମିତି ଦୁଇଟା ମୌଳିକ ସଂଖ୍ୟା ଯେଉଁଟା ମିଶିକି 60 ହେବ, କେତେ ହେଉଛି? କେତେ ହେଉଥିବ? 29 31 ହେଇପାରିବ। 29 31 ମିଶ, 29 31, 9 10 0 3 5 6, 60। ତାହେଲେ ମୁଁ ଯଦି ଲେଖିବି ଏଠି 29, ଏଠି ଲେଖିବି 31, ହେଉଛି ନା ନାଇଁ? ହେବ, ଚେଷ୍ଟା କର। ଏବେ ସବୁ ମିଶାଇଦେବା, କେତେ ହେଉଛି? 29, 29 ଯୁକ୍ତ 31 ଯୁକ୍ତ 17 ଯୁକ୍ତ କେତେ ହେଲା? 73 ଯୁକ୍ତ 11, 161 ହେଲା ନା ନା? ବହିରେ କ'ଣ ଦେଇଛି ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ତୁମେ ଯେକୌଣସି ଇଏ ପୂରଣ କରିପାରିବ। ଏଇଟା ମୁଁ ଗୋଟେ ପ୍ରକାର କଲି। ତୁମେ 31 29 ଜାଗାରେ ଏଇଟା କେତେ ଅଛି? ଉପରେ 23, 37, 41 ଅଛି। 31 37 ଜାଗାରେ ତୁମେ କ'ଣ ନେଇପାରିବ? 13, ଏଇ 13 ଆଉ 47 ବି ହେଉଛି, 13 47 ବି ନେଇପାରିବ। ସେଇଟା ବି ଦୁଇ ପ୍ରକାର ବାହାର କରିପାରିବ ନା ନାହିଁ? ବୁଝିହେଲା? ବହିରେ କ'ଣ ଦେଇଛି ସେଥିପାଇଁ କିଛି ଧ୍ୟାନ ଦେବା ଦରକାର ନାହିଁ। ମନେ ରହିଲା ତ? ତୁମକୁ ଯେଉଁ ଆଇଡ଼ିଆଟା କହିଲି କି ତୁମେ କ'ଣ ନେଇକି ଚେଷ୍ଟା କରିବ, ଏଟାରୁ ଟିକେ ନେବ, ସେଟାରୁ ଟିକେ ନେଇକି ଚେଷ୍ଟା କରିବ। ଚେଷ୍ଟା କରି ଦେଖ, ଗୋଟେ ବାହାରିଲା କ'ଣ ଏଠି 29 31, ଏଠି ହେଇପାରିବ, ଏଇ ଜାଗାରେ ପୁଣି ପକାଇ ପାରିବ 13 13 47। କୌଣସିଟା ବି ଠିକ୍ ଅଛି, କିଛି ଭୁଲ ନାହିଁ। ଏଠି ଦୁଇ ପ୍ରକାର ବୁଝେଇଲି, ଏଠି ବି ଦୁଇ ପ୍ରକାର ବୁଝେଇଲି। ହେଲା? ଆଚ୍ଛା, କେମିତି କରିବ ବି ବୁଝେଇଦେଲି। ତମେ ବସିକି ନିଜର ଫ୍ରି ଟାଇମ୍ରେ କରିପାରିବ। ହିଟ୍ ଆଣ୍ଡ ଟ୍ରାଏଲ୍ ପକେଇକି ସାର୍ଙ୍କୁ ବି କହିବେ, ସାର୍ ହଁ, ଏଇଟା ଆଉ ଗୋଟେ ମୁଁ ଗୋଟେ ଆଉ ଗୋଟେ ନୂତନ ଧାରା କଲି, ଏଇଟା ଠିକ୍ ନା ନାହିଁ? ବୁଝିଗଲା? ଆଚ୍ଛା, ଏବେ ଦେଖିବା ନିମ୍ନ ପ୍ରଶ୍ନମାନ।